ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା କଣିଆ ବ୍ଲକର ଟେଲିଫୋନ୍ ଏକ୍ସଚେଞ୍ଜରେ। ଟେଲିଫୋନ୍ ଏକ୍ସଚେଞ୍ଜ ଆଗରେ କଣିଆ କଂଗ୍ରେସ କମିଟି ତରଫରୁ ଆଜି ଯେଉଁ ଗଣଧାରଣା ଦେଇଛନ୍ତି, କାହିଁକି ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ଆସନ୍ତୁ ପଚାରି ବୁଝିବା।
ବିଶେଷ କିଛି କହିବା ପାଇଁ ଚାହୁଁନି। ମୋଠୁ ବୟସ୍କ ଦେଶ ସାରା ବହୁତ ଅଛନ୍ତି ଏବଂ ଏ ଗଣିଆରେ ବି ଅଛନ୍ତି, ମୋଠୁ କନିଷ୍ଠ ବି ଅଛନ୍ତି। ସମସ୍ତେ ଜାଣିଛନ୍ତି, ଭାରତକୁ ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ, ସ୍ୱାଧୀନତା ପୂର୍ବରୁ ସବୁ ଲୁଣ୍ଠନ କରି ନେଇଥିଲେ। ଯେତେବେଳେ ସ୍ୱାଧୀନତା ହେଲା, ଠିକ୍ ସେଇଦିନ ଭାରତ ସରକାର ଯେଉଁ ଗଢ଼ା ହେଲା, ସରକାର ପାଖରେ କାଣି କଉଡ଼ିଟେ ନଥିଲା ସରକାରକୁ ପରିଚାଳନା କରିବା ପାଇଁ, ଦେଶକୁ ପରିଚାଳନା କରିବା ପାଇଁ। ସେତେବେଳେ ପଣ୍ଡିତ ନେହେରୁ, ଯିଏ ଆମର ପ୍ରିୟ ନେତା, ପ୍ରଥମ ପ୍ରଧାନମନ୍ତ୍ରୀ ଆମର ଭାରତବର୍ଷର, ତାଙ୍କର ବାପା ମୋତିଲାଲ ନେହେରୁ, ସେ ବିରାଟ କୋଟିପତି ଥିଲେ। ସେ ଦିଲ୍ଲୀର ଫାଳେ ଅଞ୍ଚଳ ଏଇ ଭାରତ ସରକାରକୁ ଦାନ କରିଥିଲେ। ତାର ଦାୟାଦକୁ ଆଜି ନିର୍ଲଜ ଭାବରେ ଇଏ ଚା ବିକାଳି ମୋଦି, ଇଏ ଛୋଟିଆରୁ ବଡ଼କୁ ଯାଇଛି, ତାର ବୁଦ୍ଧି କୋଉଠୁ ବଡ଼ ହବ? ଇଏ ସେଇ ବଂଶର ଦାୟାଦକୁ ଆମର ପ୍ରିୟ ପ୍ରଥମ ଇଏ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀକୁ ଏବଂ ବର୍ତ୍ତମାନ ଅଧ୍ୟକ୍ଷା ସୋନିଆ ଗାନ୍ଧୀକୁ ହଇରାଣ କରିବା ପାଇଁ, ରାଷ୍ଟ୍ରପତି ନିର୍ବାଚନରୁ ତାଙ୍କୁ ଦୂରେଇ ରଖିବା ପାଇଁ ଏବଂ ଦେଶରେ ଯେଉଁ ହୁ ହୁ ହେଇକି ବଢ଼ୁଥିବା ଦରଦାମରୁ ଲୋକଙ୍କର ଦୃଷ୍ଟିକୁ ଫେରାଇ ନେବା ପାଇଁ ଅନ୍ୟ ଆଡ଼କୁ ଇଏ ଯେଉଁ ହୀନ ଉଦ୍ୟମ କରୁଛନ୍ତି, ଏ ହୀନ ଉଦ୍ୟମକୁ ଗଣିଆ କଂଗ୍ରେସ ତରଫରୁ, ଜିଲ୍ଲା କଂଗ୍ରେସ ତରଫରୁ ଆଜି ମୁଁ ଘୋର ନିନ୍ଦା କରୁଛି ଏବଂ ତାଙ୍କୁ ସତର୍କ କରାଉଛି ଯେ ଏଭଳି ଯଦି ପଦକ୍ଷେପ ଆଗାମୀ ଦିନରେ ନେବେ, ଆଜି କଂଗ୍ରେସରେ ଏ 5-10 କଂଗ୍ରେସ ଲୋକ ଅଛନ୍ତି, କଂଗ୍ରେସ ଲୋକ ଜାଗିବେ ଏବଂ ତାକୁ ଆଜି ଦେଖନ୍ତୁ, ଭାରତ ସାରା ସବୁଆଡ଼େ କଂଗ୍ରେସ ଆନ୍ଦୋଳନ କରୁଛି ରାହୁଲ ଗାନ୍ଧୀଙ୍କ ପାଇଁ। ଆଜି ରାହୁଲ ଗାନ୍ଧୀଙ୍କ ସହିତ ଇଡି ଅଫିସକୁ ହଜାର ହଜାର କଂଗ୍ରେସ କର୍ମୀ ସତ ଚାଲି ଚାଲି ଯାଉଛନ୍ତି। ଇଏ ତୀବ୍ରତର ହବ। ମୋଦି, ଏବେଠୁ ତମେ ସାବଧାନ ରୁହ।
ବ୍ଲକ କଂଗ୍ରେସ କମିଟିର ସଭାପତିଙ୍କୁ ପଚାରିବା, ସେ ପ୍ରତିକ୍ରିୟା ରଖିବେ। ଆପଣ କ'ଣ କହିବେ, ଆଜି ଯେଉଁ ଗଣଧାରଣା ଦେଇଛନ୍ତି ତା ବିଷୟରେ କ'ଣ?
ଆମର ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ଆମର ନେତା, ତାଙ୍କୁ ଇଡି ସମନ କରିକି ଘନ ଘନ ଜେରା କରିବା ସତ୍ତ୍ୱେ, ଜେରା କରିକି ପୁଣି ପୋଲିସ ପଠେଇକି ତାଙ୍କ କାର୍ଯ୍ୟାଳୟରେ ବହୁତ ହଇରାଣ ହରକତ କରୁଛନ୍ତି। ଏଇ ଜିନିଷ ଆମ ମୋଦି ସରକାରକୁ ଆମେ ସୂଚେଇ ଦେବାକୁ ଚାହୁଁଛୁ, ଏ ଜିନିଷ ଆଉ ଫର୍ଦର ଆଉ ନ କରନ୍ତୁ। ଯଦିଓ କରିବେ, ଆମର ଆନ୍ଦୋଳନ ତୀବ୍ର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।